ପ୍ରତିକାର ସ୍ୱରୂପ ଯଦି କହିବି, ତାହେଲେ ଆପଣ ନିଜର ଯେଉଁ ଇଷ୍ଟ ଦେବୀ ହେଉଛନ୍ତି ମାତା ମହାଲକ୍ଷ୍ମୀ, ତେଣୁ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରିବେ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଏହିପରି ଅତି ସହଜ ସାଧାରଣ ମନ୍ତ୍ରଟିଏ ଯଦି ଜପ କରୁଛନ୍ତି ପ୍ରତ୍ୟେକ ଦିନ 108 ଥର କରିପାରିଲେ ବହୁତ ବଢ଼ିଆ, ମାତ୍ର 5 ମିନିଟ୍ରେ ସରିଯିବ। କିଛି ନହେଲେ ବି ଆପଣ 21 ଥର, 51 ଥର ଏହିପରି ଭାବରେ ମଧ୍ୟ ଜପ କରିକିରି ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଏବଂ ଯେଉଁଠି ବି ବାହାରେ ଦେଖିବେ ଗୋମାତାଙ୍କୁ, ତାଙ୍କର କିଛି ସେବା କରିବେ, କିଛି ଖାଦ୍ୟ ପ୍ରଦାନ କରିବେ, କିଛି ନହେଲେ ଛୋଟ ଛୋଟ ଆଳୁ ନେଇକରି ମଧ୍ୟ ତାଙ୍କୁ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁକ୍ର ବଳବାନ ହୋଇଯିବ। ଶୁକ୍ର ଗ୍ରହ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ଶୁକ୍ର ଗ୍ରହ ଆପଣଙ୍କ ପାଇଁ ରାଶ୍ୟାଧିପତି, ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଦେଖିବେ ସେ ସହାୟତା ପ୍ରଦାନ କରିବେ। ଯାହା ବି କିଛି ଅଶୁଭତ୍ୱ ରହିଛି ସେଥିରୁ ଦେଖିବେ ନିଜକୁ ଆପଣ ଦୂରେଇ ଦେଇପାରିବେ। ତେଣୁ ଏହିପରି କ୍ରିୟା ଯଦି ପ୍ରତ୍ୟେକ ଦିନ କରୁଛନ୍ତି ବର୍ଷଟି ଯାକ ବା ଓଡ଼ିଆ ନୂଆ ବର୍ଷରୁ ଆଗାମୀ ନବବର୍ଷ ପର୍ଯ୍ୟନ୍ତ, ଆପଣଙ୍କର ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ।